ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଶୀତ ରାତିର ଭୋର 4ଟା ସମୟ। ଗୋପାଳର ବୋଉ ବିଛଣାରୁ ଉଠିଲା। ଝରକା ଖୋଲି ବାହାରକୁ ଦେଖିଲା। ବାହାରେ ସମୁଦ୍ର ପରି କୁହୁଡ଼ି, ବାରଣ୍ଡାରେ ଆଲୁଅ ଜଳୁଛି। ଗୋପାଳର ବୋଉ ସବୁଦିନ ଏହି ସମୟରେ ଉଠେ, ଘର ଦ୍ୱାର ଓଳେଇ ଲିପାପୋଛା କରେ, ତାପରେ ନଈକୁ ଗାଧୋଇବାକୁ ଯାଏ। ସେଦିନ ବି ଠିକ୍ ସେ ସେୟା କଲା। ଲିପାପୋଛା ସାରି ଗାଧୋଇବାକୁ ଗଲା। ନଈକୁ ଗାଧୋଇ ଯିବା ବାଟରେ ପଡ଼େ ମହାନ୍ତି ସାହି, ଆଉ ତାପରେ ନଈ। ନଈ ପାଖରେ ବହୁତ ଗଛ ବାଛ ଥାଏ। ବାଉଁଶ ଗଛ, କଦଳୀ ଗଛ ଆଉ ଏମିତି ଅନେକ ଗଛ ଥାଏ। ଏହି ସମୟରେ ସେ ଜାଗା ଭାରି ସୁନସାନ ଲାଗେ। ହେଲେ ଗୋପାଳ ବୋଉର ନୀତିଦିନିଆ ଅଭ୍ୟାସ, ତେଣୁ ତା ମନରେ ସେମିତି କିଛି ଭୟ ନଥାଏ। ଏମିତି ବି ସେ ଗାଧେଇ ଗଲା ବେଳକୁ ନଈ ତୁଠରେ କେହି ନା କେହି ନୂଆ ବୋଉ ଆଗରୁ ଗାଧୋଉଥାଏ। ଗୋପାଳ ବୋଉ ସେଦିନ ତୁଠରେ ପହଞ୍ଚିଲା। ହେଲେ ସେଦିନ ତୁଠରେ କେହି ବି ନଥିଲେ। ସେତେବେଳେ ତା ମନରେ ଟିକେ ଛନକା ପଶିଗଲା। ନଈର କୁଳୁ କୁଳୁ ଶବ୍ଦ ସବୁଦିନ ଠାରୁ ଟିକେ ବେଶୀ ଜୋରରେ ଶୁଭୁଥାଏ, ଆଉ କାକର ଟପା ହେଇ କଦଳୀ ପତ୍ରରେ ପଡ଼ୁଥାଏ। କଦଳୀ ପତ୍ରରୁ ଶୁଭୁଥାଏ ଟପ୍ ଟପ୍ ଶବ୍ଦ। କାହିଁକି କେଜାଣି ସେଦିନ ଦୂରରୁ କୁକୁରମାନଙ୍କର କାନ୍ଦଣା ଶୁଭୁଥାଏ। ଗୋପାଳ ବୋଉ ମନରେ ଟିକେ ଡର ପଶିଗଲା। ସେ ଶୀଘ୍ର ଶୀଘ୍ର ଗାଧେଇ ଫେରୁଥାଏ। ସେତେବେଳେ ହଠାତ୍ ତାର ନଜର ପଡ଼ିଲା ବାଉଁଶ ଗଛ ମୂଳେ। ସତେ ଯେମିତି କେହି ଜଣେ ଠିଆ ହେଇଛି ଆଉ ତା ଆଡ଼କୁ ଅନେଇଛି। ଗୋପାଳ ବୋଉ ଚମକି ପଡ଼ିଲା। ସେ ଡରରେ ଏକା ନିଶ୍ୱାସକେ ଘରେ ପହଞ୍ଚିଗଲା। ଆଉ ତାପରେ ସେ ତାର ନୀତିଦିନିଆ କାମରେ ବ୍ୟସ୍ତ ରହିଲା। 10ଟାରେ ଗୋପାଳ ସ୍କୁଲ ଗଲା, ଆଉ ସ୍କୁଲରୁ ଫେରିଲା ବେଳକୁ ସମୟ 4ଟା। ଗୋପାଳ ଆସି ଦେଖେ ତ ତା ବୋଉ ଶୋଇଛି। ସେ ତା ବୋଉକୁ ନ ଡାକି ବ୍ୟାଗ ବସ୍ତାନି ରଖି ଖେଳିବାକୁ ଚାଲିଗଲା। ସନ୍ଧ୍ୟା 6ଟା ବେଳକୁ ଫେରି ଆସି ଦେଖେ ତ ତା ବୋଉ ଏବେ ବି ଶୋଇଛି। ଏମିତି କେବେ ହୁଏନି, କିନ୍ତୁ ସେଦିନ ଥିଲା କିଛି ଅଲଗା। ଏବେ ଗୋପାଳ ଚିନ୍ତା କଲା, ବୋଧେ ବୋଉର ଦେହ ଖରାପ ଅଛି। ସେ ତା ବୋଉକୁ ଡାକିଲା। ଗୋପାଳ ଯେତେ ଡାକୁଥାଏ, ତା ବୋଉ କେବଳ ହୁଁ ହିଁ ମାରୁଥାଏ। ଗୋପାଳ ପଚାରିଲା, କ'ଣ ହେଇଛି, ତୋ ଦେହ ଭଲ ନାହିଁ କି? ଗୋପାଳ ବୋଉର ଜବାବ ଥିଲା ହୁଁ। ସେତେବେଳେ ଗୋପାଳ ଦେହରେ ହାତ ମାରି ଦେଖିଲା, ତା ବୋଉ ଦେହରେ ଖଇଫୁଟା ତାତି, ଜ୍ୱର ହେଇଛି। ତେଣୁ ସେ ତା ବୋଉକୁ କହିଲା, ହଉ ତୁ ଶୋଇଥା, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି। ଗୋପାଳ ଔଷଧ ନେଇ ଆସିଲା। ତା ବୋଉକୁ ଯେତେ ଖାଇବାକୁ କହିଲା, ସେ ଆଉ ଶୁଣିଲାନି। ଗୋପାଳର ସବୁ କଥାରେ ଆଖି ବନ୍ଦ କରି ଖାଲି ହୁଁ ହୁଁ ମାରୁଥିଲା। ସେତେବେଳେ ଗୋପାଳ ତା ବୋଉର ଏମିତି ହାବଭାବ ଦେଖି ଡରିଗଲା। ତେଣୁ ସେ ପାଖ ଗାଁ ଲୋକଙ୍କୁ ଡାକିଲା। ସେମାନେ ବି ଆସି ତାକୁ ବିଛଣାରୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ କେହି ପାରିଲେନି। ଏବେ ସେମାନଙ୍କୁ ବୁଝିବାକୁ ଆଉ ବାକି ରହିଲା ନାହିଁ। ଏମିତି ଦେଖୁ ଦେଖୁ କେଇଟା ସମୟ ଭିତରେ ଗାଁଟା ସାରା ହାଲ୍ଲା ହେଇଗଲା ଯେ ଗୋପାଳ ବୋଉକୁ ଭୂତ ଲାଗିଛି। ସମସ୍ତେ ଦେଖିବାକୁ ଆସିଲେ। ଶେଷରେ ରାଧୁ ପ୍ରଧାନକୁ ଖବର ଦେଲେ। ସେ ଥିଲା ସେ ଗାଁର ଗୁଣିଆ। ସେ ଖଣ୍ଡମଣ୍ଡଳରେ ଭୂତ ଛଡ଼େଇବାରେ ସେ ଥିଲା ଉସ୍ତାଦ। ରାଧୁ ପ୍ରଧାନ ଦାଣ୍ଡ ଦୁଆରେ ବସି ତା ପୂଜା ପାଠ ଆରମ୍ଭ କଲା। ଗୋପାଳ ବୋଉକୁ ରାଧୁ ପ୍ରଧାନ ସାମ୍ନାରେ ବସେଇଲେ। ଏବେ ରାଧୁ ପ୍ରଧାନ ପଚାରିଲା, ତୁ କିଏ, ଏଠିକି କାହିଁକି ଆସିଛୁ? ସେତେବେଳେ ଗୋପାଳ ବୋଉ ଆଉ କିଛି ବି ଉତ୍ତର ଦେଲା ନାହିଁ। ଦାନ୍ତ କଡ଼ମଡ଼ କରୁଥାଏ, ଆଖି ତରାଟି ସମସ୍ତଙ୍କୁ ଅନଉଥାଏ। ସେତେବେଳେ ରାଧୁ ପ୍ରଧାନ ତା ମନ୍ତରା ବାଡ଼ି ଧରି ଗୋଟେ ଶକ୍ତ ପାହାର ଦେଲା। ତାପରେ ଗୋପାଳ ବୋଉ ଜବାବ ଦେଲା, ମୁଁ ହେଉଛି ସୁମି। ରାଧୁ ପ୍ରଧାନ କହିଲା, କୋଉ ସୁମି? ଗୋପାଳ ବୋଉ କହିଲା, ଦାସ ସାହି ସୁମି। ରାଧୁ ପ୍ରଧାନ ପୁଣି ପଚାରିଲା, ଏଠିକି କାହିଁକି ଆସିଛୁ? ଉତ୍ତର ମିଳିଲା, ମୋ ଝିଅକୁ ଦେଖିବାକୁ ଆସିଛି। ସେଠୁ ରାଧୁ ପ୍ରଧାନ ତା ମନ୍ତରା ବାଡ଼ିରେ ପୁଣି ଦି ପାହାର ଦେଲା ଆଉ କହିଲା, ତୁ ଏଠୁ ଯିବୁ ନା ନାହିଁ? ମାଡ଼ ଭୟରେ ସୁମି ହଁ ମାରିଲା। ରାଧୁ ପ୍ରଧାନ ସୁମିକୁ ପଚାରିଲା, ତୁ କ'ଣ ନେଇକି ଯିବୁ? ସୁମି କହିଲା, ପାଣି ଗଗରା। ତାପରେ ଗୁଣିଆ ରାଧୁ ପ୍ରଧାନ ପାଣି ଗଗରା ସୁମି ଆଗରେ ରଖିଦେଲା ଆଉ ତାକୁ ଦାନ୍ତରେ କାମୁଡ଼ି ଯିବାକୁ କହିଲା। ଗାଁଟା ସାରା ଲୋକ ଦେଖୁଥାନ୍ତି। ସେତେବେଳେ ସୁମି ପାଣି ଗଗରା ତା ଦାନ୍ତରେ କାମୁଡ଼ି ଧରିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ସାଧାରଣ ସ୍ତ୍ରୀ ଲୋକ କେବେ ବି ତା ଦାନ୍ତରେ ପାଣି ଗଗରା ଉଠେଇବା ଏତେ ସହଜ ନୁହେଁ। ପ୍ରେତ ଆତ୍ମା ସୁମି ଅଥବା ଗୋପାଳର ବୋଉ ଆଗେ ଆଗେ ଚାଲିଲା, ତା ପଛେ ପଛେ ରାଧୁ ପ୍ରଧାନ, ଆଉ ତା ପଛକୁ ଗାଁ ଲୋକେ। ସମସ୍ତେ ଅନେଇଥାନ୍ତି କୋଉଠି ସୁମି ଗୋପାଳ ବୋଉର ଦେହ ଛାଡ଼ିକି ଯିବ। ଏମିତି ଚାଲୁ ଚାଲୁ ହଠାତ୍ ଗାଁ ମୁଣ୍ଡ ବରଗଛ ପାଖରେ ଝୁଣ୍ଟି ପଡ଼ିଲା ଆଉ ସେଇଠି ବେହୋସ ହେଇଗଲା। ତାପରେ ରାଧୁ ପ୍ରଧାନ ଗୋପାଳ ବୋଉର ମୁହଁରେ ପାଣି ଛାଟି ତାକୁ ହୋସକୁ ଆଣିଲା। ସେ ପ୍ରେତ ଆତ୍ମା ସୁମି ଥିଲା ସେଇ ଗାଁର ଦାସ ସାହିର ବୋହୂ, ଯାହାର ଗୋଟିଏ ଝିଅ। ବିବାହର 3 ବର୍ଷ ପରେ ଘର ଝଗଡ଼ାରୁ ବିଷ ପିଇ ଆତ୍ମହତ୍ୟା କରିଥିଲା। ଗାଁ ଲୋକେ ତାକୁ ଗାଁ ନଈ ପାଖ ମଶାଣିରେ ପୋତି ଦେଇଥିଲେ। କିନ୍ତୁ ତାର 2-3 ଦିନ ପରେ ଗାଁରେ ନଈ ବଢ଼ି ଆସିଥିଲା। ନଈ ଅତଡ଼ା ଖାଇ ଶବଟି ଗାତ ଭିତରୁ ବାହାରି ସେଇ ନଈକୂଳ ବାଉଁଶ ଗଛ ପାଖରେ ଲାଗିଥିଲା। ଅବଶ୍ୟ ତାପରେ ଗାଁ ଲୋକେ ସେ ଶବକୁ ସେଠୁ ଭସେଇ ଦେଇଥିଲେ, କିନ୍ତୁ ସେବେଠୁ ସେ ସେଇ ବାଉଁଶ ଗଛ ମୂଳେ ହିଁ ରହୁଛି। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।